ତଥ୍ୟ ଆମେ ହାସଲ କରିଥିଲୁ। ସବୁଠାରୁ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ଯାଜପୁର ଜିଲ୍ଲାରେ ବିଗତ ବନ୍ୟାରେ ଆମେ ଯାଇଥିଲୁ, ଦଶରଥପୁର ବ୍ଲକରେ ଗୋଟିଏ ମାତ୍ର ଘାଇ ହେଇଥିଲା। ଏବର ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗାରେ କିମିରିଆ ଠାରୁ ଆରମ୍ଭ କରି ଦଶରଥପୁର ପର୍ଯ୍ୟନ୍ତ, ବିଞ୍ଝାରପୁର ପର୍ଯ୍ୟନ୍ତ 7 ଗୋଟି ଘାଇ ହେଇଛି। ଯେତେବେଳେ କଂଗ୍ରେସ ସରକାର ଥିଲା, ଗୋଟେ ବାଇମୁଣ୍ଡି କଥା ଆପଣ ଜାଣିଥିବେ, କାଠଯୋଡ଼ିରେ ଯେତେବେଳେ ବନ୍ଧ ବନ୍ଧା ହେଇଥିଲା, ସେତେବେଳେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର କଥା ଆଖିଆଗକୁ ଆସେ। 1989 ମସିହା କଥାକୁ ଯଦି ଯିବେ, ଆନନ୍ଦପୁରରେ ଆପଣ ଯେତେବେଳେ ବ୍ୟାରେଜ ତିଆରି ହେଇଥିଲା ଏବଂ ନଦୀବନ୍ଧ ତିଆରି କରାଯାଇଥିଲା, ସେତେବେଳେ କଂଗ୍ରେସର କଥା ମନକୁ ଆସେ। କିନ୍ତୁ ଆଜି ଦୁଃଖର କଥା କହିବାକୁ ପଡ଼ୁଛି, ସେଇ ଆନନ୍ଦପୁରର ବନ୍ଧ ଭାଙ୍ଗିଯାଇ ହଠାତ୍ ସେ ବ୍ୟାରେଜରେ ଏତେ ପାଣି ଛାଡ଼ି ଦିଆଗଲା, ଯଦ୍ୱାରା କି ସେଠି ଗୋଟେ ଫୋର୍ ହ୍ୱିଲର ଭାସିଯାଇ ଜଣେ ଯୁବକର ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ତାଙ୍କର ବାପା ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏବଂ କୁସେଇ ନଦୀରେ ଗୋଟେ କୃତ୍ରିମ ବନ୍ୟା ଆସି ଜଣେ ମହିଳା ମଧ୍ୟ ଭାସି ଯାଇଛନ୍ତି ଏବଂ ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଦୁଃଖର କଥା, ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ନିର୍ଦ୍ଦେଶ ହେଲା, ଆମେମାନେ ଗ୍ରାଉଣ୍ଡ ଜିରୋକୁ ଗଲୁ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରର ଆଂଶିକ, ଏସବୁ ଜାଗାରେ ଯେତେବେଳେ ଆମେ ପରିଭ୍ରମଣ କଲୁ, ସବୁଠାରୁ ଦୁଃଖର କଥା ହେଉଛି ଯେ ଏ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି ବିକାଶର ଧାରା ଓଡ଼ିଶା ସାରା ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ କହିଥିଲି କଥା ଛଳରେ ଯେ ତୁମେ ଆଉ ଗୋଟେ ନୂଆ ଯୋଜନା ଏଥର ତିଆରି କରିଛ ଯେ ଆମେ ସାଧାରଣ ଜାଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହେବାର ବିଭୀଷିକା ହୁଏ, କିନ୍ତୁ ଏବେ ଗୋଟେ ସହରାଞ୍ଚଳ ବନ୍ୟା ହେଇଛି। ଆପଣ ଭୁବନେଶ୍ୱରରେ ଦେଖିବେ ପାଣି ବନ୍ୟା, କଟକ ସହରରେ ଦେଖିବେ ପାଣି ବନ୍ୟା। ତେଣୁ ସହରାଞ୍ଚଳ ବନ୍ୟା ଯୋଜନୀକରଣ ଗୋଟେ ବର୍ତ୍ତମାନ ଏ ନୂଆ ଡବଲ ଇଞ୍ଜିନ୍ ସରକାର ବାହାର କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଗ୍ରାମ କଥାକୁ ଛାଡ଼ନ୍ତୁ, ଯେଉଁଠି ଲୋକମାନେ ଆଜି ବନ୍ୟା ସହିତ ଯୁଝୁଛନ୍ତି, ସେଠି ଯାଇ ଦେଖିବେ ଆପଣ, ଗୋଟେ ଗୋଟେ ଗ୍ରାମକୁ ସରକାରର କୌଣସି କର୍ମୀମାନେ ପଶି ପାରୁନାହାନ୍ତି, କର୍ମଚାରୀମାନେ ପଶି ପାରୁନାହାନ୍ତି। ଗ୍ରାମ ମୁଣ୍ଡରେ ଗୋଟେ ଗୋଟେ ବସ୍ତା ଚୂଡ଼ା ଦେଇ ଦେଇକି ପଳେଇ ଆସୁଛନ୍ତି। ସେ ଚୂଡ଼ା ବସ୍ତା କାହାକୁ ବଣ୍ଟାଯିବ, ସିଏ ବି ମଧ୍ୟ ଆଜି ଅସମାହିତ ପ୍ରଶ୍ନ ରୂପେ ଆମ ଆଗରେ ଉଭୟ ଦଣ୍ଡାୟମାନ ହେଇଛି। ଏସବୁ କଥାକୁ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶରେ ଆମେ ବିଭିନ୍ନ ଜିଲ୍ଲା ପରିକ୍ରମା କରି ଯେଉଁ ତଥ୍ୟ ଆମେ ହାସଲ କରିଥିଲୁ, ସବୁଠାରୁ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ଯାଜପୁର ଜିଲ୍ଲାରେ ବିଗତ ବନ୍ୟାରେ ଆମେ ଯାଇଥିଲୁ, ଦଶରଥପୁର ବ୍ଲକରେ ଗୋଟିଏ ମାତ୍ର ଘାଇ ହେଇଥିଲା। ଏବର ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗାରେ କିମିରିଆ ଠାରୁ ଆରମ୍ଭ କରି ଦଶରଥପୁର ପର୍ଯ୍ୟନ୍ତ, ବିଞ୍ଝାରପୁର ପର୍ଯ୍ୟନ୍ତ 7 ଗୋଟି ଘାଇ ହେଇଛି। ଯାହା ସରକାରୀ ତଥ୍ୟରୁ ଆମେ ଜାଣିଛୁ, 12 ବର୍ଷ ମଧ୍ୟରେ ଅତୀତ ସରକାର ଆଉ ଏବର ସରକାର ମିଶି 1200 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି କାମ କରିଛନ୍ତି। କିନ୍ତୁ 12 ବର୍ଷ ମଧ୍ୟରେ 600 କୋଟି ଟଙ୍କାର କାର୍ଯ୍ୟ ହେଇଛି। କିନ୍ତୁ ଆପଣ ଦେଖିବେ ଯାଆନ୍ତୁ, 7 ଗୋଟି ଘାଇ ବର୍ତ୍ତମାନ ମୁକୁଳା ପଡ଼ିଛି, ଯାହାକି ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସବୁଠାରୁ କିମିରିଆ ନାଳ ଗୋଟେ, ସେଠି ଆପଣ ଜାଣିପାରିବେନି ଏଇଟା ଗୋଟେ ରାସ୍ତା ଥିଲା ବୋଲି, ସେଠି ଗୋଟେ ନଦୀର ଭ୍ରମ ସୃଷ୍ଟି କରାଯାଇଛି ଏବଂ 2-3 ଜଣ ଲୋକ କିମ୍ଭୀରର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଶହ ଶହ ଲୋକ, ଖାଲି ଗୋଟିଏ ବ୍ଲକ କଥା କହିବି, ଦଶରଥପୁରରେ ଗୋଟେ ଗ୍ରାମ କଥା କହିବି, 40ରୁ 45 ଜଣ ସର୍ପାଘାତରେ ଆଘାତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସରକାର, ଜଳସମ୍ପଦ ବିଭାଗ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆମେ ଯାହା ଅନୁମାନ କରୁଛୁ, ଏ ଯେଉଁ ବିଭୀଷିକା ସୃଷ୍ଟି ହେଇଛି, ଏଥିରେ ଏ ଭାଜପା ସରକାର, ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କୁ ଧୋକା ଦେଇ କର୍ମୀ ସନ୍ତୁଷ୍ଟିକରଣ କରିବାର ବ୍ୟବସ୍ଥା କରିଛି। ତାର ନିଛକ ନମୁନା ହେଉଛି 7 ଗୋଟି ଘାଇ ଘଟି ହେଇଯାଇଛି, କିନ୍ତୁ ଏବେ ବାଲିବସ୍ତା ଯୋଜନାଟା ଆରମ୍ଭ ହେଇଛି। କର୍ମୀମାନଙ୍କର ଚିଠା କରାଯାଉଛି, କିଏ କୋଉଠି ବାଲିବସ୍ତା ପକେଇ ସେ ନାଳକୁ ବନ୍ଦ କରିବାର ବ୍ୟବସ୍ଥା ସୃଷ୍ଟି କରିବେ। ଇଏ ହେଉଛି ଏ ସରକାରର କାର୍ଯ୍ୟକ୍ରମ, କୌଣସି ସ୍ଥାୟୀ ପ୍ରତିକାର ନାହିଁ। ମୁଁ ସେଦିନ ଗୋଟେ ଡିବେଟକୁ ଯାଇଥିଲି, ସେଠି ତାଙ୍କର ଜଣେ ମୁଖପାତ୍ର କହୁଥିଲେ, କହିଲେ ଯୋଜନା ଚାଲିଛି। 2.5 ବର୍ଷ ଆଜ୍ଞା ଚାଲିଗଲାଣି। ଆଉ ହାତକୁ ଗଣି ପକେଇଲେ 2.5 ବର୍ଷ କେତେବେଳେ ଚାଲିଯିବ କହିହେବ ନାହିଁ। କ'ଣ ଯୋଜନା ଚାଲିଛି? ଇଏ ଲୋକମାନଙ୍କୁ ଭସାଇ ଦେବା ପାଇଁ ଯୋଜନା ଚାଲିଛି। ଏ ସହର ମଧ୍ୟରେ ବନ୍ୟାର ଭ୍ରମ ତ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ତେଣୁ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଧୋକା ଦେଇଛନ୍ତି, ତାକୁ ରାଜ୍ୟବାସୀ କେବେ ଭୁଲି ପାରିବେ ନାହିଁ। ତାକୁ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଆମେ ତଥ୍ୟ ଯେତେବେଳେ ପ୍ରଦାନ କଲୁ, ସେତେବେଳେ ବାଲେଶ୍ୱରର ମଧ୍ୟ ଗୋଟେ ଅଭାବନୀୟ ଘଟଣା ଆମେ ଦେଖିଲୁ ଯେ ସହରକୁ ଲାଗି ରହିଥିବା ପଞ୍ଚାୟତରେ ମଧ୍ୟ ପାଣି ପଶି ସେ ସହରାଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେଇଯାଇଛି ଏବଂ କିଛି ଶ୍ରମିକ ଶ୍ରେଣୀୟ ଲୋକ ଟ୍ରାକ୍ଟର ଉପରେ ପାଲ ବାନ୍ଧି ସେମାନେ ନିଜର ପିଲା ଛୁଆଙ୍କୁ ଧରିକି ରାତ୍ରି ଯାପନ କରୁଛନ୍ତି। ଏ କେତେ ଦୁଃଖର କଥା।
ଏ ରାଜ୍ୟ ସରକାର ବଡ଼ ବଡ଼ କଥା କହୁଥିଲା ବେଳେ ଆଜି ନିଛକ ଛବି, ବିକଳ ଛବି ଓଡ଼ିଶାକୁ ଆସିଛି। ତାକୁ ଯଦି ଆପଣମାନେ ନିଜେ ହୃଦବୋଧ କରିବେ, ସାରା ଓଡ଼ିଶାବାସୀ ନିଶ୍ଚିତ ଭାବେ ଏ କଥାକୁ ଗୁରୁତ୍ୱ ବହନ କରିବେ ଏବଂ ଅନୁଭବ କରିବେ ସରକାର କିପରି ଭାବେ ଲୋକଙ୍କୁ ଠକି ଚାଲିଛନ୍ତି। ତେଣୁ ଏ କଥାକୁ ହୃଦୟଙ୍ଗମ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ଯୋଡ଼ହସ୍ତ ନିବେଦନରେ ସମସ୍ତଙ୍କୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିବା ପାଇଁ ଯେଉଁ ନିବେଦନ କରିଥିଲେ, ବହୁତ ବରିଷ୍ଠ ନେତୃମଣ୍ଡଳୀ ଏବଂ ବଦାନ୍ୟ ବ୍ୟକ୍ତିମାନେ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆମେ ପ୍ରଥମ ପର୍ଯ୍ୟାୟରେ 30 ଟନ୍ ଚୁଡ଼ା ଏବଂ 8000 ପଲିଥିନ୍ ଲୋକମାନଙ୍କୁ ଯୋଗାଣ କରାଯାଇଛି। ବିସ୍କୁଟ ମଧ୍ୟ 3-4 ଟ୍ରକ୍ ବିସ୍କୁଟ ଦିଆଯାଇଥିଲା, ଗୁଡ଼ ଦିଆଯାଇଛି ତା ସାଙ୍ଗରେ ଏବଂ ଆଗାମୀ ଦିନରେ ବିଭିନ୍ନ ଯୋଜନା ରହିଛି। ତତ୍ସଙ୍ଗେ ସଙ୍ଗେ ମଧ୍ୟ ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଲୁଗାର ବ୍ୟବସ୍ଥା ଏବଂ ଭାଇମାନଙ୍କ ପାଇଁ ଗାମଛାର ବ୍ୟବସ୍ଥା ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାଯାଇଛି। କରାଯାଇ ବିଭିନ୍ନ ଜିଲ୍ଲାକୁ ଆମେ ଦୈନନ୍ଦିନ 10ରୁ 20 ଟ୍ରିପ୍ ରିଲିଫ୍ ସାମଗ୍ରୀ ଆମେ ବିଭିନ୍ନ ଅଞ୍ଚଳକୁ ପଠେଇଛୁ ଏବଂ ତାକୁ ନିରପେକ୍ଷ ଭାବେ କୌଣସି ଦଳୀୟ ମାନସିକତା ନ ନେଇ ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସମାନତା ହିସାବରେ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, କିଛି ଦଳୀୟ କର୍ମୀମାନେ ଯେଉଁଠି ସରକାରୀ ପଇସାରେ ରନ୍ଧନୀ ଖାଦ୍ୟ ମେଣ୍ଟେନ୍ କରାଯାଉଥିଲା, ସେଠି ସେମାନେ ଜବରଦସ୍ତି ନିଜେ ପଶି ଆମେ ଦଉଛୁ ବୋଲି କହି ଲୋକମାନଙ୍କ ପାଖରୁ ଶସ୍ତା ବାହା ବାହା ଗୋଟାଉଥିଲେ। ଇଏ ମଧ୍ୟ ସରକାରଙ୍କର ଗୋଟେ ବିପଜ୍ଜନକ ପରିସ୍ଥିତି ବନ୍ୟାଞ୍ଚଳରେ ସୃଷ୍ଟି କରିଛନ୍ତି। ବହୁତ ଲୋକ ସେ କଥାକୁ ଗୁରୁତ୍ୱ ଉପଲବ୍ଧି କରି ସେ କ୍ୟାମ୍ପକୁ ନ ଯାଇଥିବାର ଦୃଷ୍ଟି ମଧ୍ୟ ଆମର ଆକର୍ଷଣ କରାଯାଇଥିଲା। ତେଣୁ ଆଜି ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁ ଯେ ଯେଉଁ ଯୋଜନା ସରକାର କରୁଛନ୍ତି, ଏସବୁ ବିଫଳ ଯୋଜନାରେ, ଯୋଜନା ମାଳମାଳ, କାମରେ ବିଫଳ। ତେଣୁ ଏ ସରକାର କେବଳ କଥା କହୁଛନ୍ତି, କାମରେ ବିପରୀତ କରୁଛନ୍ତି। ୟାର ଜବାବ ସମୟ ଆସିଲେ ଓଡ଼ିଶାବାସୀ ନିଶ୍ଚିତ ଦେବେ। ଏ ସମୟରେ ରାଜନୀତି କରିବାର ନାହିଁ। ଏ ସମୟରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯିଏ ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ବନ୍ୟା ପ୍ରପୀଡ଼ିତମାନଙ୍କୁ ଅକୁଣ୍ଠ ଚିତ୍ତରେ ହାତ ବଢ଼ାନ୍ତୁ। ସମସ୍ତେ ସହାୟତାର ହାତ ବଢ଼ାଇଲେ ଆମ ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାର ନିଶ୍ଚିତ କ୍ଷତିଭରଣ ହେବ ଏବଂ ସମସ୍ତେ ସାମାଜିକ ସ୍ତରରେ ସାମିଲ ହେଇପାରିବେ। ଯାହା ହଉ, ଆପଣମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।